କେମୋଥେରାପିଟା ଯୋଉଟା, ସେଟା ଗୋଟେ ବେସିକାଲି ଧରି ଦିଅନ୍ତୁ ଗୋଟେ ମେଡିସିନ। ତ ସେ ମେଡିସିନଟା ଆମ ଦେହ ଭିତରେ ଆମେ ଆଇଦର ଟାବଲେଟ୍ ଭାବରେ ନେଇପାରିବା ବା ଇଞ୍ଜେକ୍ସନ ଭାବରେ ନେଇପାରିବା। ସେଇ ଗୋଟାକ କ'ଣ ହୁଏ ନା, ଆମ ବଡି ଭିତରେ ଯାଇକିରି ବ୍ଲଡ ଦେହରେ ମିଶିକି ସେଟା ଯିବ ଆଉ ଯୋଉ ଜାଗାରେ ସବୁ କ୍ୟାନ୍ସର ସେଲ୍ ଗୁଡା ଥିବ ତାକୁ ବି ମାରିବ। ତ ସେଇଟା ହେଲା କେମୋଥେରାପି। ମାନେ ଆମର କ୍ୟାନ୍ସରର ମେନ୍ ଟ୍ରିଟମେଣ୍ଟ ରହିବ ତିନିଟା ଜିନିଷ। ଗୋଟେ ହେଲା ଲୋକାଲ ଫର୍ମ ଟ୍ରିଟମେଣ୍ଟ, ଆଉ ଗୋଟେ ହେଲା ସିଷ୍ଟମିକ ବା ବଡି ଭିତରେ ଯାଇକି ଏଣ୍ଟାୟାର ବଡିକୁ ଆଫେକ୍ଟ କରିବ। ତ ଗୋଟେ ହେଲା ଯୋଉ ଲୋକାଲ ଫର୍ମ ଟ୍ରିଟମେଣ୍ଟଟା, ପ୍ରଥମ ଜିନିଷ ହେଲା ସର୍ଜରୀ ବା ଅପରେସନ କରିକି ଆମେ ମନେକର ବ୍ରେଷ୍ଟ କ୍ୟାନ୍ସରଟା ହେଲା, ତ ବ୍ରେଷ୍ଟ କ୍ୟାନ୍ସରଟା ଆଗ ତାକୁ ବାହାର କରିଦେବା ପାଇଁ ଆମେ ଆମର ଏମ୍ଟା ରହେ। ଦ୍ୱିତୀୟ ଜିନିଷ ହେଲା ରେଡିଓଥେରାପି। ରେଡିଓଥେରାପିଟା କ'ଣ ହୁଏ ନା, ରେଡିଓଥେରାପିଟା ଆଜିକା ଦିନରେ ଯୋଉଟା ଆମେ ୟୁଜ କରୁଛୁ ସେଟା ହେଲା ମେନଲି ଏକ୍ସରେ ବା ଏନି ଆୟୋନାଇଜିଂ ରେଡିଏସନ। ସୋ ରେଡିଏସନ ଦେଇକିରି ଯଦି ସେଠି କିଛି କ୍ୟାନ୍ସର ସେଲ୍ସ ଥିବ ତାକୁ ଆମେ ମାରିଦବା। ତ ସେଇଟା ହେଲା ଏଇ ସର୍ଜରୀ ଆଉ ରେଡିଓଥେରାପି ହେଲା ଲୋକାଲ ଫର୍ମ ଅଫ ଟ୍ରିଟମେଣ୍ଟ। କିମୋଥେରାପିଟା ସେଇଟା କ'ଣ ହୁଏ, ସେଇଟା ବ୍ଲଡରେ ଯାଇକିରି ଏଣ୍ଟାୟାର ବଡିରେ ଯଦି କୋଉଠି କ୍ୟାନ୍ସର ଥିବ ତାହେଲେ ସେଠି ଯାଇକି ଆକ୍ଟ କରିବ। ତିନିଟା ଯାକ ଫର୍ମ ରହୁଛି, surgery, chemo, radiation, important role ରହୁଛି କ୍ୟାନ୍ସରର ଟ୍ରିଟମେଣ୍ଟରେ। ଜଣେ ଖାଲି କିମୋ ନେଇପାରିବନି ବା ଜଣେ ଖାଲି ସର୍ଜରୀ କରିପାରିବନି ବା ଜଣେ ଖାଲି ରେଡିଏସନ କରିପାରିବନି। ତିନିଟା ଯାକର କମ୍ବିନେସନ ସବୁବେଳେ ରହେ। ତ ସେଇଟା ଡିପେଣ୍ଡ କରେ ଆମେ କ୍ୟାନ୍ସରଟା କୋଉ ପ୍ରକାରର କ୍ୟାନ୍ସର, କୋଉ ଷ୍ଟେଜର କ୍ୟାନ୍ସର, ସେ ଯୋଉ ବାୟୋପ୍ସିର ରିପୋର୍ଟଟା ଆସିବ ତା ଉପରେ ଡିପେଣ୍ଡ କରେ। ମନେକର ସିମ୍ପଲ ଆମେ ବ୍ରେଷ୍ଟ ବିଷୟରେ ଡିସ୍କସ କରୁଛେ, ତ ଗୋଟେ ବ୍ରେଷ୍ଟ କ୍ୟାନ୍ସର ଉପରେ କଥା ଚାଲିଛି। ମନେକର ଧରି ଦିଅନ୍ତୁ ଗୋଟେ ଛୋଟ ଟ୍ୟୁମରଟା ଅଛି, ଲେଟସ୍ ସେ ଓନ୍ଲି 1 ସେଣ୍ଟିମିଟର ବା 2 ସେଣ୍ଟିମିଟର ସାଇଜର ଗୋଟେ ଲିଜନ ମ୍ୟାମୋଗ୍ରାମ କଲେ ଜଣା ପଡିଗଲା। ତ ତାକୁ ଆମେ କଣ କରୁ, ଫାଷ୍ଟ ଆମେ ତାକୁ ଅପରେସନ କରୁ। ଅପରେସନ କଲା ବେଳେ ଆଗ କାଳରେ ଆମେ କଣ କରୁଥିଲୁ, ଏଣ୍ଟାୟାର ବ୍ରେଷ୍ଟଟା ରିମୁଭ କରିଦଉଥିଲୁ। ବର୍ତ୍ତମାନ କିନ୍ତୁ ଆଉ ସେଇଟା କରାହଉନି। କାହିଁକି ନା ଯେତେବେଳେ ଗୋଟେ ଆମେ ଆଜିକା ଦିନରେ ମୁଁ ପ୍ରଥମରେ ଆପଣଙ୍କୁ କହିଥିଲି ଯେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ ମାନେ ଏବେ ଠିକ ହେଇଯାଉଛନ୍ତି ଆଉ ସେମାନେ ବହୁତ ଲମ୍ବା ବଞ୍ଚୁଛନ୍ତି। ତ ଯେତେବେଳେ ଆଜି ଆମ ପାଖରେ କ୍ୟାନ୍ସର ଅଛି, ଆମକୁ ଲାଗିବ ନାଇଁ ମୁଁ ପୁରା ବ୍ରେଷ୍ଟଟା କାଢିଦେବି, ତାପରେ କାଲିକି ମୁଁ ଠିକ ହେଇଯିବି। ମତେ ବ୍ରେଷ୍ଟରେ ଟିସ୍ୟୁ ରହିଲେ ସିନା ଆମର ସେଠି କ୍ୟାନ୍ସର ଆସିବ, ଏଇଟା ସମସ୍ତଙ୍କ ମନରେ ଆସିବ। କିନ୍ତୁ ଯେତେବେଳେ ସେଇ ଲୋକ ଜଣକ 2 ବର୍ଷ, 3 ବର୍ଷ, 5 ବର୍ଷ ବଞ୍ଚିକି ରହିଲା, କ୍ୟାନ୍ସର ପୁରା ପଳେଇଲା, ସେତେବେଳେ ତାଙ୍କୁ ସାଇକୋଲୋଜିକାଲ ଫିଲିଂ ଆସିବ, ମୋର ଗୋଟେ ବ୍ରେଷ୍ଟଟା ମୋର ନାହିଁ, ବହୁତ ପ୍ରକାର ତାଙ୍କ ସାଇକୋଲୋଜିକାଲି ଆସେ। ତ ସେଥିପାଇଁ ଆଜିକା ଦିନରେ ତ କଣ ହଉଛି ନା, ଯଦି ଅର୍ଲି ଷ୍ଟେଜ ବ୍ରେଷ୍ଟ କ୍ୟାନ୍ସର ଥାଏ ତାକୁ ଆମେ ବ୍ରେଷ୍ଟ କନଜରଭେସନ ସର୍ଜରୀ ବା ଓନ୍ଲି ସେ ଟ୍ୟୁମର ପାର୍ଟଟାକୁ କାଢିଦେବୁ। ପାର୍ଟଟାକୁ କାଢିଦେଲା ପରେ ବାୟୋପ୍ସିର ରିପୋର୍ଟ ଅନୁସାରେ ତାଙ୍କୁ ୱେଦର କେମୋଥେରାପି ଦରକାର କି ନାହିଁ, ହରମୋନ ଥେରାପି ଦରକାର କି ନାହିଁ, ଆଉ ଯୋଉଟା ଟାର୍ଗେଟେଡ ଥେରାପି ଦରକାର କି ନାହିଁ, ମାନେ ଏ ସବୁ ଜିନିଷ ଗୁଡାକ ତାର ଯୋଉ ବିଭିନ୍ନ ପ୍ରକାରର ଯୋଉ ଟ୍ରିଟମେଣ୍ଟ ଅଛି ସେଗୁଡା ଡିସାଇଡ କରାଯାଏ। ଇଭେନ ମନେକର କାହାର ଯଦି ଆମେ କମ୍ପ୍ଲିଟ ବ୍ରେଷ୍ଟଟା କାଢିବାକୁ ପଡିଲା, ତାଙ୍କର ୱେଦର ଆଉ ଫର୍ଦର ରେଡିଓଥେରାପି ଦରକାର କି ନାହିଁ, ଇଏ ସବୁ ଜିନିଷ ସେ ଯୋଉ ବାୟୋପ୍ସି ଉପରେ ଡିପେଣ୍ଡ କରେ। ତ କିମୋଥେରାପିଟା ଆମେ କେତେବେଳେ ଦଉ, ମନେକର ଆମେ ସସ୍ପେକ୍ଟ କରୁଛୁ ଯେ ଯୋଉ କ୍ୟାନ୍ସରଟା ଟିକେ ରିସ୍କ ଫ୍ୟାକ୍ଟର ଅଧିକା ଅଛି। ଯଦି ରିସ୍କ ଫ୍ୟାକ୍ଟର ତାର ଅଧିକା ରହିଲା ତାହେଲେ ଆମେ କେମୋଥେରାପି ଦେଇକିରି ତାର ବଡିରେ ଯେକୌଣସି ଜାଗାରେ କ୍ୟାନ୍ସରଟା ଥିବ ତାହେଲେ ତାକୁ ଆମେ ନ୍ୟୁଟ୍ରାଲାଇଜ କରିପାରିବା। ମନେକର ଆମର କ୍ୟାନ୍ସରର ଗୋଟେ ଟ୍ରିଟମେଣ୍ଟ ହେଲା, ଅପରେସନ ହେଇଗଲା, ଅପରେସନରେ ଯୋଉ ବାୟୋପ୍ସି ରିପୋର୍ଟଟା ଆସିଲା ସେଥିରେ ସବୁ ରିସ୍କ ଫ୍ୟାକ୍ଟର ଆସିବ, ଜଣା ପଡିବ। ଯଦି ଧରି ଦିଅନ୍ତୁ ରିସ୍କ ଫ୍ୟାକ୍ଟରଟା ଅଧିକା ରହୁଛି, ତାମାନେ କ୍ୟାନ୍ସରର ଯୋଉ ସେଲ୍ ଗୁଡା ଅଛି ତାର ବାୟୋଲୋଜିଟା ବହୁତ ଆଗ୍ରେସିଭ ଅଛି, ତାହେଲେ ଆମେ କଣ କରୁ, ତାକୁ ଆଗ୍ରେସିଭଲି ଟ୍ରିଟ୍ କରିବୁ, ତାକୁ କେମୋଥେରାପି ଦବୁ, 6ଟା ଜାଗାରେ 8ଟା ସାଇକେଲ କିମୋ ଦବୁ। ତାର ସବୁ ଅଲଗା ଅଲଗା ଡ୍ରଗ୍ସ ଅଛି, ମାନେ ପ୍ରତି ବାୟୋପ୍ସିର ଜିନିଷ ପାଇଁ ଆମର ଡ୍ରଗ୍ସ ଗୁଡା ବି ଅଲଗା ରହୁଛି। ତ ସେ ସବୁ ଜିନିଷ ସେଇ ଅନୁସାରେ ଆମର ଡିସାଇଡ କରାଯାଏ ଯେ କୋଉ କେମୋଥେରାପିଟା ଦିଆହବ, କେମିତି ଦିଆହବ, ଟ୍ୟାବଲେଟ ଫର୍ମରେ ଦିଆହବ କି ଇଞ୍ଜେକ୍ସନ ଫର୍ମରେ ଦିଆହବ। ତ ଏଇଟା ସବୁ କ୍ୟାନ୍ସର ପାଇଁ ଅଲଗା ରହେ। ବହୁତ ଜଣ ଆକ୍ଚୁଆଲି କଣ ହୁଏ କହିଲେ ଡରି ଯାଆନ୍ତି କେମୋଥେରାପିର ସାଇଡ ଇଫେକ୍ଟ ଲାଇକ୍ ଚୁଟି ଝଡି ଯାଉଛି। ତ ସେଥିପାଇଁ ଚୁଟି ଝଡିବା ପାଇଁ କେବେ ବି ପ୍ରୋବ୍ଲେମ ଆପଣ ଭାବିବେନି। ଦ୍ୱିତୀୟ ଜିନିଷ ହେଲା ଅଲଗା ଯୋଉ side effect like blood counts କମିଯାଏ କେମୋଥେରାପି ଯୋଗୁଁ, ବହୁତ ଜଣଙ୍କର ବ୍ଲଡ କାଉଣ୍ଟସ କମିଯାଏ ଆଉ ତାଙ୍କର ନ୍ୟୁଟ୍ରୋପେନିଆ ବା ଇନଫେକ୍ସନ ହେଇଯିବ, ଆଉ ସେଥିପାଇଁ କେତେ ଜଣଙ୍କର ଜୀବନ ବି ପଳେଇବାର ଚାନ୍ସ ଥାଏ। କିନ୍ତୁ ଗୋଟେ ଜିନିଷ ଦର୍ଶକ ମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ସେଇଟାର ଚାନ୍ସ ଓନ୍ଲି ହାର୍ଡଲି 5%, ଆଉ ସେଇଟା ବି ଡିପେଣ୍ଡ କରେ କୋଉ କେମୋଥେରାପିଟା ଦିଆଯାଉଛି। ମନେକର ଗୋଟେ ଗୋଟେ କେମୋଥେରାପି ଅଛି ଯୋଉଥିରେ କି ବହୁତ ଅଧିକା, ମାନେ 90% ଚାନ୍ସ ରହିବ ତାଙ୍କୁ ନ୍ୟୁଟ୍ରୋପେନିଆ ହବ। ମନେକର ଆମେ କେମୋଥେରାପି ନଉଛେ, କେମୋଥେରାପି ରିଲେଟେଡ ସାଇଡ ଇଫେକ୍ଟ ହବାର ଚାନ୍ସ ଓନ୍ଲି 5% ରହୁଛି, କିନ୍ତୁ 95% ଚାନ୍ସ ରହୁଛି ଯେ ଆମର କିଛି ଅସୁବିଧା ହବନି।
ଆଉ ସେଇ ବିଷୟ ଆମେ ଜାଣିବା କେମିତି? ଆମେ କିମୋ ନେଲେ ସିନା ଜାଣିବା। ନ ନେବା ପୂର୍ବରୁ ଯଦି ଆମେ ଡରିକିରି କହିବା ଯେ ନାଇଁ ନେବିନି ମୁଁ, ଅମୁକ ଲୋକ ମତେ ଡରେଇ ଦେଲା, ତ ସେଇଟା ଜମାରୁ ଭାବିବେ ନାହିଁ। ଆଉ ଗୋଟେ ଜିନିଷ ତ ମୁଁ ଦର୍ଶକ ମାନଙ୍କୁ କହିବି, ଯଦି ବି କାହାର କ୍ୟାନ୍ସର ହେଲା या କ୍ୟାନ୍ସରର ଟ୍ରିଟମେଣ୍ଟ ବିଷୟରେ ଆପଣଙ୍କର ଯାହା ବି ଡାଉଟ ଅଛି, ଆପଣ ଯୋଉ ଯିଏ ଆପଣଙ୍କର କ୍ୟାନ୍ସରର ଟ୍ରିଟମେଣ୍ଟ ଚିକିତ୍ସା କରୁଛନ୍ତି ତାଙ୍କୁ ଡାଇରେକ୍ଟଲି ଯାଇ ପଚାରିବେ। ରିଲେଟିଭ ମାନଙ୍କୁ ପଚାରିକି ଯୋଉମାନଙ୍କର କ୍ୟାନ୍ସର ବିଷୟରେ ନଲେଜ ନାହିଁ ବା ଟ୍ରିଟମେଣ୍ଟ ବିଷୟରେ ନଲେଜ ନାହିଁ, ସେମାନଙ୍କୁ ଜମାରୁ ପଚାରିକିରି ଆପଣ ଡେସିସନ ନେବେନି। କାରଣ ଆଜିକା ଦିନରେ ବହୁତ କିଛି ଡେଭଲପମେଣ୍ଟ ହେଇଗଲାଣି, ସାଇଡ ଇଫେକ୍ଟ ବହୁତ କମିଗଲାଣି। ତ ଜିନିଷଟା ହେଲା କି ଅନ୍ୟମାନଙ୍କ କଥା ଶୁଣିକିରି ଯୋଉ କ୍ୟାନ୍ସରର ଇଏ ହେଲା, ମାନେ ଆମେ ଅନ୍ୟମାନଙ୍କ କଥା ଶୁଣିକି ଡରି ଯାଉ ଯେ ଆମେ ନାଇଁ ନାଇଁ ଟ୍ରିଟମେଣ୍ଟଟା କରିବାନି। ଆଉ ଏଇଥିରେ ବହୁତ ଜଣ ମୁଁ ଦେଖିଛି ସେମାନେ କ୍ୟୁରେବୁଲ ଅବସ୍ଥାରୁ ଇନକ୍ୟୁରେବୁଲ ଅବସ୍ଥାକୁ ପଳେଇ ଯାଆନ୍ତି। ତ ଏଇଟା ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଦର୍ଶକ ବନ୍ଧୁକୁ ମୁଁ ଜଣେଇବାକୁ ଚାହିଁବି ଯେ ଆପଣମାନଙ୍କର ଯାହା ବି ଡାଉଟ ହବ, କ୍ୟାନ୍ସର ରିଲେଟେଡ ଯାହା ବି ଡାଉଟ ହବ, ଆପଣ ଆପଣଙ୍କ କ୍ୟାନ୍ସରର ଯିଏ ଡାକ୍ତର ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବେ। ଆପଣଙ୍କ ଯାହା ଭଲ ଲାଗୁଛି ସବୁ ଖାଆନ୍ତୁ, ଯାହା ଭଲ ଲାଗୁଛି ସବୁ ଖାଆନ୍ତୁ। କେମୋଥେରାପି ଟାଇମରେ ଆମେ ଗୋଟେ ଜିନିଷ ଆଭଏଡ କରିବା, ସେଇଟା ହେଲା ବାହାରର ଇନଫେକ୍ସନ। କାରଣ ବାଇଚାନ୍ସ ଆମକୁ ଯଦି କାଉଣ୍ଟଟା ଡ୍ରପ୍ ହେଇଯାଇଥିବ ଆଉ ସେଇ ଟାଇମରେ ଆମେ କୌଣସି ଇନଫେକ୍ସନ ର ଏକ୍ସପୋଜ ହେଇଗଲେ, ତାହେଲେ ଆମକୁ ସେଇ ଇନଫେକ୍ସନଟା ବେଶୀ ହବାର ବା ଆମର ଲାଇଫକୁ ଡେଞ୍ଜର ହବାର ଚାନ୍ସ ରହେ। ଅଦର ଦ୍ୟାନ୍ that କୌଣସି ବି ଇଏ ନଥାଏ। କେମୋଥେରାପି ପାଇଁ ଟେଷ୍ଟ ସେନ୍ସେସନ ବହୁତ ଜଣଙ୍କର ପଳାଏ, ପାଟିରେ ଅନେକ ଜଣଙ୍କର ଟିକେ ଘା ହବାକୁ ଚାନ୍ସ ରହେ, ଏଥିଲାଗି ତାଙ୍କୁ ଖାଇବାକୁ ଇଚ୍ଛା ହବନି। ନର୍ମାଲି ତା ପାଇଁ ମେଡିସିନ ଦିଆ ହୁଏ। ତ ମେନ୍ କଣ ହୁଏ, କେମୋଥେରାପି ମନେକର ଆଜି ହେଲା, ତାର ଫାଷ୍ଟ 7ରୁ 10 ଦିନ ପର୍ଯ୍ୟନ୍ତ ସବୁ ଅସୁବିଧାଟା ରହେ। ସେଇ 10 ଦିନ ଆମକୁ ତାଙ୍କୁ ଆମର ଯିଏ ପେସେଣ୍ଟକୁ ଗୋଟେ ଛୋଟ ପିଲା ଭଳିଆ, ଆପଣଙ୍କର 2 ବର୍ଷ 3 ବର୍ଷ ଛୁଆକୁ ଆପଣ କେମିତି କହୁଛନ୍ତି, କେତେବେଳେ ଗାଈକୁ ଦେଖେଇଲେ, କେତେବେଳକୁ ଲାଇଟ୍ ଜଳେଇ ଦେଲେ। ତ ଗୋଟେ ଯଦି ଆମର କ୍ୟାନ୍ସର ପେସେଣ୍ଟ ଅଛି, ତାକୁ ମଧ୍ୟ ଆମେ ଗୋଟେ ଛୋଟ ପିଲା ଭଳିଆ ତାର ଖାଇବା ପିଇବାଟା ଦେଖିବାକୁ ପଡିବ। ପ୍ରତି ଅଧଘଣ୍ଟା ଘଣ୍ଟେରେ ତାକୁ ନେଇକି ଟିକେ ଜୁସ୍ ଦେଇଦେଲେ, ତାଙ୍କୁ ଟିକେ ସୁପ୍ ଦେଇଦେଲେ। ଆମର ଓଡିଆ ଇଏରେ ତ ସବୁଠୁ ବଢିଆ ମାଣ୍ଡିଆ, ଛତୁଆ, ଏଗୁଡ଼ା ବହୁତ ହେଲ୍ପ କରେ। ତ କୌଣସି ରେଷ୍ଟ୍ରିକ୍ସନ ନାହିଁ ଖାଇବାର। ଯଦି କାହାକୁ ଗୋଟେ କ୍ୟାନ୍ସର ହେଇଥିବ, ତାକୁ କେମୋଥେରାପି ହେଇଥାଉ ବା ରେଡିଓଥେରାପି ହେଇଥାଉ, କୌଣସି ରେଷ୍ଟ୍ରିକ୍ସନ ନାହିଁ। ଟିକେ କେୟାରଫୁଲ ରହିବେ, ବାହାର କୌଣସି ଇନଫେକ୍ସନ ନ ହଉ। ମନେକର ଫଳ ଖାଉଛନ୍ତି, ଫଳର ଚୋପା ଛଡେଇକି ଖାଇବେ, ଭଲ କି ଧୋଇକି ଖାଇବେ। ଯାହା ରୋଷେଇ କରି ଖାଉଛନ୍ତି, ଭଲ କି ଫୁଟେଇକିରି ତାକୁ ଭଲସେ ତାକୁ ରୋଷେଇ କରିକି ଖାଇବେ। ଆଉ ତା ରାଗ ମସଲା ଟିକେ କମ କରିବେ, ପାଣି ବା ଲିକ୍ୱିଡସ୍ ଟିକେ ଅଧିକା ପିଇବେ, ପେଟଟା ଟିକେ ଯେମିତି ଥଣ୍ଡା ରହିବ। ଆମର ବଟର ମିଲ୍କ ବା ଆମର ଯୋଉ ଛାଞ୍ଚ, ଦହି ଛାଞ୍ଚ, ଏଇସବୁ ଜିନିଷ ବହୁତ ହେଲ୍ପ କରେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।